ଆଚାର କରିବା ବେଳେ ଏମିତି ହଇରାଣ ହେବି ବୋଲି ମୁଁ ଜାଣିନଥିଲି। ସାଙ୍ଗମାନେ, ମୋର ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ଜାଳ ପାଇଁ ଅର୍ଜୁନ ଫଳକୁ ସବୁ ସଂରକ୍ଷଣ କରିକି ରଖାଯାଉଛି ଜାଳ ପାଇଁ। ତାପରେ ଚାଲିଗଲେ ରୋଷେଇ ସବୁ ସାରିବା ପାଇଁ। ଘରେ କିଣା ହେଇଥିଲା ସୁସୁଣ୍ଡି ଶାଗ। ପିଲାକୁ ପାଣି ଦେଲାକୁ ସେ ମସ୍ତି କରି ପିଇବା ପାଇଁ ଚାହୁଁନି। ସବୁ କାମ ସାରିଦେଇ ଆସି ଗାଧୋଇ ପାଧେଇ ଆସି ପଖାଳ ଗଣ୍ଡେ ଖାଇ ଦେଇଥିଲି। ଏତେ ସାରା ଆଇଟମ୍ କତରୁ ଗୋଟେ ଅଲଗା ଆଇଟମ୍ ଥିଲା, ସେ ଗୁଆଁରା ଫଳ କହନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ତାପରେ ଆଳୁ ଭର୍ତ୍ତା ସବୁ ଦ୍ୱିପହର ନାଗି ଲଞ୍ଚ ରେଡ଼ି ହେଇଥିଲା, ଲଞ୍ଚ ସବୁ କରିନେଇଥିଲୁ। ତାପରେ ମୁଁ ବସି ଯାଇଥିଲି ଆଚାରର ପ୍ରିପେୟାର ପାଇଁ। ସବୁ ଗୋଟି ଗୋଟି ମସଲା ହାଲକା ଆଞ୍ଚରେ ସବୁ ଭାଜିକି ରଖିଲା ବେଳକୁ ଘନ କୁହୁଡ଼ି ନେଇ ଚାଲି ଆସିଲା ମେଘ। ଆଉ କ'ଣ କରିବା, ଉଠିକି ସବୁ ଲୁଗାପଟା ସବୁ ଆମ୍ବୁଲ ସବୁ ଗୋଟେଇ ଗୋଟାକି ରଖିଦେଇଥିଲା। ଛାତ ଉପରେ ସବୁ ଯେତିକି ଜିନିଷ ସବୁ ଶୁଖା ହେଉଥିଲା ସବୁ ଗୁଛେଇକି ରଖିଦେଇଥିଲା। ଯେମିତି ମେଘଟା ବହୁତ ହଇରାଣ କରୁଛି, ଯେତିକାଳେ ପରେ ସେତିକାଳେ ଆସିକି ପହଞ୍ଚି ଯାଉଛି। ଆଜି ମଲ୍ଲି ଫୁଲ ଜମାରୁ ଗୋଟେ ଫୁଟିଥିଲା। ସବୁ ଗୁଛେଇକି ରଖି ସାରିଲା ପରେ ମେଘ ଛାଡ଼ିଗଲା, ସେଥିପାଇଁ ଆମ ଝୁମୁରାକୁ ଆଉ ବ୍ଲାକିକି ଛାଡ଼ି ଦେଇଥିଲେ ଚରିବା ପାଇଁ। ସବୁ କାମ ସାରି ସାରିଲା, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ବେଳେ ତେଲ ପଶେଇ ଦେଇଥିଲି, ତାପରେ ତାକୁ ଥଣ୍ଡା କରିଦେଇଥିଲି। ସେଇ ଭାଜିକି ରଖିଥିଲି ଯେ ମୁଁ ଆଉ ଟିକେ ଗରମ କରିକି ତାକୁ ଧୀରେ ଧୀରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। କଳା ସୋରିଷକୁ ଖରାରେ ଦେଖାଯାଇଥିଲା, କିନ୍ତୁ ହାଲକା କିନା ତତଲା କଡ଼େଇରେ ଖାଲି ଘୁରେଇକି ନେଇ ଆସିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆମ୍ବରେ ଆମ୍ବ ସବୁ ଶୁଖେଇକି ରଖା ହେଇଥିଲା। ଏଇଗୁଡ଼ାକୁ କାସୁଣ୍ଡି କୁହନ୍ତି। ସେଥିରେ କିଛି ହାଲକା ତେଲ ଦେଇ ଦେଇ ଜିରା, ଧନିଆ, ପାନମଧୁରୀ ଏମିତି କିଛି ପାଉଡ଼ର ବନେଇକି ରଖିଥିଲି ଆଉ ସୋରିଷ ପାଉଡ଼ରକୁ ମିଶାଇ ଦେଇଥିଲି। ତାପରେ ଲଙ୍କା ଗୁଣ୍ଡ ଦେଇ ଦେଇଥିଲି, ହଳଦୀ ଗୁଣ୍ଡ ଦେଇ ଦେଇଥିଲି, ତାପରେ ଲୁଣକୁ ମିଶାଇ ଭଲକି ଗୋଳେଇ ଦେଇଥିଲି। ଏଥିରେ ଟିକେ କମ୍ ତେଲ ଦିଆହେଇଛି। ଯେତିକାଳେ ଜାର ପୂରେଇବି ସେତିକାଳେ ପୁରା ତେଲ ଦେଇଦେବି। ତାପରେ ତେନ୍ତୁଳି ଆଚାର ପାଇଁ ଗୁଡ଼କୁ ପାଗ ଧରି ଦେଇଥିଲି। ପାଗରେ ତେନ୍ତୁଳି ଆଚାରକୁ ସବୁ ବୁଡ଼େଇ ନେଇଥିଲି। ବୁଡ଼େଇ ସାରିଲା ପରେ ଏମିତି ହିଁ ଦେଖାଯାଉଛି। ମୋ ଆଚାର ଗୁଡ଼ିକ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆପଣଙ୍କ ମାନଙ୍କ ଘରେ କେମିତି ଆଚାର କରାଯାଏ ଜଣାଇବେ। ମୁଁ ଆଚାର ଟେଷ୍ଟ କଲି, ବହୁତ ବଢ଼ିଆ ହେଇଥିଲା। ରାତିରେ ନଳି କିଛି ଛାଣି ଦେଇଥିଲି ସମସ୍ତେ ଖାଇବା ଲାଗି। ତିଲ ତ ବଚା ହେଇଛି ନା। ତାପରେ ଆଚାର ଗୋଟେ ଗୋଟେ ଡବା ପୂରେଇକି ରଖିଦେଇଥିଲି। ଆଚାର ରେସିପି ଆପଣ ବହୁତ ଆଡ଼େ ଦେଖିଥିବେ, ଏମିତି କେବେ ଦେଖିନଥିବେ। ମୋ ରେସିପି ଧର ଭଲ ଲାଗିଛି ଜଣେଇବେ। ଆଚାର ପାଇଁ ସେ ସାମଗ୍ରୀ ଷ୍ଟାର୍ଟ କଲା ବେଳକୁ ତ ବର୍ଷା ଆସିଗଲା, ସେଥିପାଇଁ ବହୁତ। ଆଉ ମୋ ଭିଡ଼ିଓରେ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।